ଜୟ ଜଗନ୍ନାଥ ସାଙ୍ଗମାନେ, upcoming RI, ARI, Amin mains exam, Odisha Police SI exam, LTR mains exam, OISF, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ କମ୍ପ୍ୟୁଟରର ଆଜି ହେଉଛି ଫୋର୍ଥ କ୍ଲାସ୍। ଯେଉଁମାନେ କମ୍ପ୍ୟୁଟରର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ କ୍ଲାସ୍ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 76. In a network, the computer that stores the files and processes the data is named as. ସେ ପଚାରିଛି ଯେ ଗୋଟିଏ ନେଟୱାର୍କରେ ଯେଉଁ କମ୍ପ୍ୟୁଟର ଫାଇଲ ଗୁଡ଼ିକୁ ଷ୍ଟୋର କରେ ଏବଂ ଡାଟାଟିକୁ ପ୍ରୋସେସିଂ କରେ, ତାକୁ କ'ଣ କୁହାଯାଏ? ମନେ ରଖିଥିବେ, ଗୋଟିଏ କମ୍ପ୍ୟୁଟରରେ ଫାଇଲ ଗୁଡ଼ିକୁ ସଂରକ୍ଷଣ କରିବା ଏବଂ ତଥ୍ୟକୁ ପ୍ରକ୍ରିୟାକରଣ କରିବାକୁ କ'ଣ କୁହାଯାଏ? ସର୍ଭର ବୋଲି କୁହାଯାଏ। ତେଣୁ ଅପସନ ସି ହେବ କରେକ୍ଟ ଆନ୍ସର। ଏବଂ ଏ ସର୍ଭରର ମୁଖ୍ୟ କାମ ବା ମେଇନ୍ ଫଙ୍କସନ କ'ଣ? ଗୋଟିଏ ନେଟୱାର୍କରେ ଅନ୍ୟ କମ୍ପ୍ୟୁଟର ଗୁଡ଼ିକ ପାଇଁ ଫାଇଲ ଗୁଡ଼ିକୁ ଷ୍ଟୋର କରେ ଏବଂ ମ୍ୟାନେଜ କରେ। ଏହା ହେଉଛି ସର୍ଭରର main function. Question number 77. Which key is used to rename a file in Windows operating system? ସେ କହିଛି ଯେ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଗୋଟିଏ ଫାଇଲକୁ ରିନେମ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, F2। ଆମେ ଗୋଟିଏ ଫାଇଲକୁ ରିନେମ୍ କରିବା ପାଇଁ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ F2 short କି ଦବାଇବାକୁ ପଡ଼ିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। ଏଇ F2 କାହିଁକି ଆମେ ୟୁଜ୍ କରୁ? ଗୋଟେ ସିଲେକ୍ଟେଡ ଫାଇଲ ହଉ କିମ୍ବା ଫୋଲ୍ଡରକୁ ଆମେ ଯଦି ରିନେମ୍ କରିବା, ତାହେଲେ ଆମେ F2 କିଟିକୁ ୟୁଜ୍ କରିବା। Question number 78. The maximum zoom percentage in MS PowerPoint is. ସେ କହିଛି ଯେ ଗୋଟେ MS PowerPoint ରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 400 ପରସେଣ୍ଟେଜ। ମନେ ରଖିଥିବେ, ଗୋଟେ MS power ପଏଣ୍ଟରେ ନର୍ମାଲ ସାଇଜ ହେଉଛି କ'ଣ? ଯେକୌଣସି ଗୋଟିଏ ସ୍ଲାଇଡକୁ ଯଦି ଆମେ ଭ୍ୟୁ କରିବା ପାଇଁ ଚାହିଁବା ବା ଦେଖିବା ପାଇଁ ଚାହିଁବା, ତାହେଲେ ତାର ନର୍ମାଲ ସାଇଜ ହେଉଛି 100 ପରସେଣ୍ଟେଜ। କିନ୍ତୁ ତାକୁ ଆମେ ଫୋର୍ ଟାଇମ୍ସ, ନର୍ମାଲ ସାଇଜର ଫୋର୍ ଟାଇମ୍ସ ଅର୍ଥାତ୍ 400 ପରସେଣ୍ଟେଜ ଆମେ ତାକୁ ଏନଲାର୍ଜ କରିପାରିବା। ଯଦି ମିନିମମ୍ ଜୁମ୍ ପରସେଣ୍ଟେଜ କେତେ ଯଦି MS power ପଏଣ୍ଟରେ ପଚାରିବ, ତାହାର କରେକ୍ଟ ଆନ୍ସର ହେବ 10 percentage. Question number 79. Which of the following is used to design and develop the web pages? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ୱେବ୍ ପେଜକୁ ଡିଜାଇନ କରିବା ଏବଂ ଡେଭଲପ ବା ବିକାଶ କରିବା ପାଇଁ ବ୍ୟବହୃତ ହୁଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଡ୍ରିମ୍ ୱିଭର। ମନେ ରଖିଥିବେ, ଡ୍ରିମ୍ ୱିଭର ହେଉଛି ଗୋଟିଏ ୱେବ୍ ପେଜକୁ ଡିଜାଇନ ଏବଂ ଡେଭଲପ କରିବା ପାଇଁ ଆମେ ବ୍ୟବହାର କରୁ ଏବଂ ଏହାକୁ ଏଡୋବ୍ ଡ୍ରିମ୍ ୱିଭର CC ବୋଲି କୁହାଯାଏ। କୋଉ ଲାଙ୍ଗୁଏଜ ଗୁଡ଼ିକ ୟୁଜ୍ ହେଉଛି ଏ ଡିଜାଇନ ଏବଂ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ୱେବ୍ ପେଜକୁ? ମନେ ରଖିଥିବେ, ସେ ହେଉଛି HTML। HTML ର ଫୁଲ ଫର୍ମ ମଧ୍ୟ ବହୁତ ଥର ଏକ୍ଜାମରେ ପଚାରୁଛି। HTML ର ଫୁଲ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, ଯାହାକି ୱେବ୍ ପେଜ ଗୁଡ଼ିକୁ ଡିଜାଇନ ଏବଂ ବିକାଶ ପାଇଁ ଏହି ଲାଙ୍ଗୁଏଜଟି ବ୍ୟବହାର କରାଯାଏ। Question number 80. Which type of printers are laser printers and inkjet printers? ସେ କହିଛି ଯେ ଗୋଟେ ଲେଜର ପ୍ରିଣ୍ଟର ଏବଂ ଇଙ୍କଜେଟ୍ ପ୍ରିଣ୍ଟରକୁ ଆମେ କୋଉ ଟାଇପ ପ୍ରିଣ୍ଟର ବା କେଉଁ ପ୍ରକାରର ପ୍ରିଣ୍ଟର ବୋଲି ଆମେ କହୁ? ଏ ଦୁଇଟି ହେଉଛି ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 81. What does malware stand for? ସେ କହିଛି ଯେ ମାଲୱେରର ଅର୍ଥ କ'ଣ? ମାଲୱେର ହେଉଛି ଗୋଟିଏ ମାଲିସିୟସ୍ ସଫ୍ଟୱେର। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। ଏବଂ ଏହି ମାଲିସିୟସ୍ ସଫ୍ଟୱେର ଯୋଉ ମାଲୱେର କହୁ ଆମେ, ସେ ମାଲୱେର ହେଉଛି ଗୋଟେ ହାର୍ମଫୁଲ ପ୍ରୋଗ୍ରାମ ସେ ମଧ୍ୟରେ ଡିଜାଇନ କରାଯାଇଥାଏ, ଯାହାକି ଗୋଟେ ୟୁଜର ହଉ କିମ୍ବା ନେଟୱାର୍କ ହଉ କିମ୍ବା କମ୍ପ୍ୟୁଟର ସିଷ୍ଟମକୁ ସେ ଡ୍ୟାମେଜ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। Question number 82. What is the full form of WAN in networking? ସେ କହିଛି ଯେ ଗୋଟେ ନେଟୱାର୍କିଂରେ WAN 1 ର ଅର୍ଥ କ'ଣ? ୱାନ୍ ର ଅର୍ଥ ହେଉଛି ୱାଇଡ ଏରିଆ ନେଟୱାର୍କ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ ଏ ୱାନ୍ କେତେ ଗୁଡ଼ିଏ ଲୋକାଲ ଏରିଆ ନେଟୱାର୍କ ବା ଲେନ୍ ଗୁଡ଼ିକୁ ନେଇ ଏହା ସୃଷ୍ଟି ହୋଇଥାଏ, ଯାହାକି ପରସ୍ପର ସହିତ ଯୋଗାଯୋଗ କରିବା ପାଇଁ ଏହା ମୁଖ୍ୟ ଭୂମିକା ଗ୍ରହଣ କରେ। Question number 83. In Microsoft Word, you can select heading level styles from dash tab. ସେ କହିଛି ଯେ ଗୋଟିଏ MS ୱାର୍ଡରେ ହେଡିଂ ଲେଭେଲ ଷ୍ଟାଇଲ ଗୁଡ଼ିକୁ ସିଲେକ୍ଟ କରିବା ପାଇଁ ଆମେ କେଉଁ ଟ୍ୟାବଟିକୁ ଚୁଜ୍ କରୁ? ହେଡିଂ ଲେଭେଲ ଷ୍ଟାଇଲ ଗୁଡ଼ିକ ସିଲେକ୍ଟ କରିବା ପାଇଁ ଆମେ ହୋମ୍ ଟ୍ୟାବକୁ ଯିବା ପାଇଁ ପଡ଼ିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ହୋମ୍ ଟ୍ୟାବ୍। ମନେ ରଖିଥିବେ, ହୋମ୍ ଟ୍ୟାବ୍ ହେଉଛି ଗୋଟିଏ ମାଇକ୍ରୋସଫ୍ଟ ୱାର୍ଡର ଏହା ହେଉଛି ଗୋଟିଏ ଡିଫଲ୍ଟ ଟ୍ୟାବ୍ ଏବଂ ହୋମ୍ ଟ୍ୟାବ୍ ରେ କେତେ ଗୁଡ଼ିଏ କମାଣ୍ଡ ରହିଥାଏ? ପାଞ୍ଚ ପ୍ରକାର କମାଣ୍ଡ ଥାଏ ଏ ଭିତରେ। ସେଗୁଡ଼ିକ କ'ଣ? ଗୋଟେ ହେଉଛି କ୍ଲିପବୋର୍ଡ, ଗୋଟେ ହେଉଛି ଫଣ୍ଟ, ନେକ୍ସଟ ହେଉଛି ପାରାଗ୍ରାଫ, ଷ୍ଟାଇଲ୍ସ, ଏଡିଟିଂ। ଏ ପାଞ୍ଚଟି ହେଉଛି ହୋମ୍ ଟ୍ୟାବ୍ର ରିଲେଟେଡ୍ କମାଣ୍ଡସ୍ ଗୁଡ଼ିକ ଏବଂ ହୋମ୍ ଟ୍ୟାବ୍ ହେଉଛି ଗୋଟିଏ ଡିଫଲ୍ଟ ଟ୍ୟାବ୍। କାହାର? ମାଇକ୍ରୋସଫ୍ଟ ୱାର୍ଡର। Question number 84. While working on a Microsoft Word document, pressing the F7 key will open up dash dialog. ସେ କହିଛି, ଯେକୌଣସି ଗୋଟିଏ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟରେ ଆମେ ଯେତେବେଳେ କାମ କରୁଛେ, ସେହି ସମୟରେ ଆମେ ଯଦି F7 shortcut କି ଦବାଇବା, ତାହେଲେ କେଉଁ ଡାୟଲଗ ବକ୍ସ ଖୋଲିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, spelling and grammar. ଆପଣମାନେ ଜାଣିଛନ୍ତି, MS ward ଡକୁମେଣ୍ଟରେ ଆମେ ଯଦି କାମ କରୁଥିବା, ଗୋଟିଏ ୱାର୍ଡକୁ ଠିକ ଅଛି ନା ନାହିଁ ଚେକ୍ କରିବା ଏବଂ ତାର ସ୍ପେଲିଂ, ଗ୍ରାମାର ଏଗୁଡ଼ିକୁ ଚେକ୍ କରିବା ପାଇଁ ଆମେ କେଉଁ କି ଦବାଉଛୁ? F7 କି ଦବାଉଛୁ, ଯାହାକି ସ୍ପେଲିଂ ଏବଂ ଗ୍ରାମାର ଚେକ୍ କରିବା ପାଇଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, spelling and grammar. Question number 85. Which shortcut is used to select all items in Windows Explorer? ସେ କହିଛି ଯେ ଗୋଟେ ୱିଣ୍ଡୋଜ ଏକ୍ସପ୍ଲୋରରରେ ଆମେ ସମସ୍ତ ଆଇଟମ ଗୁଡ଼ିକୁ ସିଲେକ୍ଟ କରିବା ପାଇଁ, ଏକାଥରେ ସିଲେକ୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରୁ? କଣ୍ଟ୍ରୋଲ ସହିତ ଏ ଆମକୁ ପ୍ରେସ୍ କରିବାକୁ ପଡ଼ିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, control plus A. Control plus A ହେଉଛି select all. Question number 86. The logical size of a file can be reduced and easily attached to emails using dash. ସେ କହିଛି କ'ଣ, କେଉଁ ଅପସନକୁ ଆମେ ବ୍ୟବହାର କରି ବା କାହାକୁ ବ୍ୟବହାର କରି ଆମେ ଗୋଟିଏ ଫାଇଲଟିର ଆକାରକୁ, ନର୍ମାଲ ସାଇଜକୁ ଆମେ ରେଡ୍ୟୁସ୍ କରିପାରିବା ବା ହ୍ରାସ କରିପାରିବା ଏବଂ ସହଜରେ ତାକୁ ଇମେଲ ସହିତ ଆଟାଚ୍ କରିପାରିବା, ତାକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଫାଇଲ କମ୍ପ୍ରେସନ କରିବାକୁ ପଡ଼ିବ। ତେଣୁ ଏହାର correct answer option B, compression. ଏବଂ ଏ କମ୍ପ୍ରେସନର ବା ଫାଇଲ କମ୍ପ୍ରେସନର କାମ ହେଉଛି କ'ଣ? ଗୋଟିଏ ଫାଇଲର ଯାହା ସାଇଜ, ନର୍ମାଲ ସାଇଜ ଅଛି, ତାକୁ ରେଡ୍ୟୁସ୍ କରିବା ଏବଂ ତାକୁ କମ ସମୟରେ ଅନ୍ୟତ୍ର ତାକୁ ଟ୍ରାନ୍ସଫର କରିବା ସେଇ ଫାଇଲକୁ। ତାହାର କାମ ହେଉଛି କ'ଣ ଏଇ ଫାଇଲ କମ୍ପ୍ରେସନର। ଏବଂ ଏ ଫାଇଲ କମ୍ପ୍ରେସନର କମନ ଫର୍ମାଟ ଗୁଡ଼ିକ ହେଉଛି କ'ଣ? ଜିପ୍, ରାର୍, ଏଗୁଡ଼ିକ ହେଉଛି କ'ଣ କମନ ଫାଇଲ କମ୍ପ୍ରେସନ ଫର୍ମାଟ ଗୁଡ଼ିକର ଏକ୍ଜାମ୍ପଲ ଗୁଡ଼ିକ। Question number 87. The website that is available only within the office network is called. ସେ କ'ଣ କହିଛି ଯେ ଯେଉଁ ୱେବସାଇଟ୍ ଗୁଡ଼ିକ କେବଳ ଅଫିସ ନେଟୱାର୍କ ମଧ୍ୟରେ ଉପଲବ୍ଧ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଇଣ୍ଟ୍ରାନେଟ୍ ସାଇଟ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ଇଣ୍ଟ୍ରାନେଟ୍ ସାଇଟ୍ସ। ଏବଂ ଇଣ୍ଟ୍ରାନେଟ୍ ହେଉଛି ଗୋଟିଏ ପ୍ରାଇଭେଟ ନେଟୱାର୍କ ବା ଘରୋଇ ନେଟୱାର୍କ, ଯାହା ଇଣ୍ଟରନେଟ କମ୍ୟୁନିକେସନ, କୋଲାବୋରେସନ ଏବଂ ଇନଫର୍ମେସନ ସେୟାରିଂ ପାଇଁ ପ୍ରାଇଭେଟ ଅର୍ଗାନାଇଜେସନ ଗୁଡ଼ିକ ଏହାକୁ ବ୍ୟବହାର କରନ୍ତି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଇଣ୍ଟ୍ରାନେଟ୍ ସାଇଟ୍, ଯାହାକି ଅଫିସ ନେଟୱାର୍କରେ ଯାହା ୱେବସାଇଟ୍ ଗୁଡ଼ିକ ଆଭେଲେବଲ, ତାକୁ ଇଣ୍ଟ୍ରାନେଟ୍ ସାଇଟ୍ ବୋଲି କୁହାଯାଏ। Question number 88. Which of the following is an email service provider? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଇମେଲ ସେବା ପ୍ରଦାନକାରୀ ଅଟେ? ଇଣ୍ଟରନେଟ ଏକ୍ସପ୍ଲୋରର ହବନି, ଫାୟାରଫକ୍ସ ହବନି, କ୍ରୋମ୍ ବି ହବନି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ, ୟାହୁ ହେଉଛି ଗୋଟିଏ ଇମେଲ ସେବା ପ୍ରଦାନକାରୀ ବା ଇମେଲ ସର୍ଭିସ ପ୍ରୋଭାଇଡର ଅଟେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ୟାହୁ କମ୍ପାନୀର ଫାଉଣ୍ଡର କିଏ ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛନ୍ତି ଜେରି ୟାଙ୍ଗ। ଜେରି ୟାଙ୍ଗ ଏବଂ ଡେଭିଡ ଫିଲୋ। ଜେରି ୟାଙ୍ଗ ଏବଂ ଡେଭିଡ ଫିଲୋ ହେଉଛନ୍ତି ୟାହୁ କମ୍ପାନୀର ଫାଉଣ୍ଡର। ଏବଂ ୟାହୁ କମ୍ପାନୀ କେବେ ଏଷ୍ଟାବ୍ଲିଶ ହେଇଥିଲା? 1994ରେ, 1994 ମସିହାରେ ୟାହୁ କମ୍ପାନୀକୁ ପ୍ରତିଷ୍ଠା କରିଥିଲେ କିଏ? ଜେରି ୟାଙ୍ଗ ଏବଂ ଡେଭିଡ ଫିଲୋ। ଏବଂ ଏଇ ୟାହୁ କମ୍ପାନୀର ହେଡକ୍ୱାର୍ଟର କେଉଁଠାରେ ଅଛି? ନ୍ୟୁୟର୍କ ଠାରେ ଅଛି। କେଉଁଠାରେ ଅଛି? ନ୍ୟୁୟର୍କ ଠାରେ ଅଛି। ଏବଂ ପ୍ରେଜେଣ୍ଟ ସିଇଓ ବା କରେଣ୍ଟ ସିଇଓ ଯଦି ୟାହୁର ପଚାରିବ, ସେ ହେଉଛନ୍ତି ଜିମ୍ ଲେନଜନ। ମନେ ରଖିଥିବେ, ଜିମ୍ ଲେନଜନ, ଯିଏକି ବର୍ତ୍ତମାନ ସିଇଓ ଅଛନ୍ତି ୟାହୁ କମ୍ପାନୀର। Question number 89. Which is the shortcut key to go to the last row of a table in MS Excel? ସେ କହିଛି ଯେ ଗୋଟିଏ MS Excel ରେ ଆମେ ଗୋଟିଏ ଟେବୁଲର ଲାଷ୍ଟ ରୋକୁ ଯଦି ଆମେ, ଲାଷ୍ଟ ଲାଇନକୁ ଯଦି ଆମେ ଯିବା ପାଇଁ ଚାହୁଁଛେ, ଶେଷ ଧାଡ଼ିକୁ ଯିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ପାଇଁ ପଡ଼ିବ? ମନେ ରଖିଥିବେ, କଣ୍ଟ୍ରୋଲ ସହିତ ଯଦି ଆମେ ଡାଉନ୍ ଏରୋ ଯଦି ମାରିବା କଣ୍ଟ୍ରୋଲ ସହିତ, ତାହେଲେ ଆମେ ଗୋଟିଏ MS ଏକ୍ସେଲରେ ଟେବୁଲର ଶେଷ ଧାଡ଼ିକୁ ଆମେ ଯାଇପାରିବା। ତେଣୁ ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଏରୋ। ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୋ ଯୋଉ ଦେଇଛି, କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଏରୋ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମେ କରେଣ୍ଟ ରୋର ଫାର୍ଷ୍ଟ ସେଲ୍ରେ ଆମେ ଯାଇପାରିବା। ଫାର୍ଷ୍ଟ କରେଣ୍ଟ ରୋର ଫାର୍ଷ୍ଟ ସେଲ୍କୁ ଯଦି ଯିବା ପାଇଁ ଆମେ ଚାହୁଁଛେ, ତାହେଲେ ତାର ସର୍ଟକଟ୍ କି ହେଉଛି କ'ଣ? Control plus left arrow. ଏବଂ ଆଉ ଗୋଟେ ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋ ଯଦି ଆମେ ମାରିବା, ତାହେଲେ ଗୋଟେ ରୋର ଲାଷ୍ଟ ସେଲ୍କୁ ଆମେ ଯାଇପାରିବା। କଣ୍ଟ୍ରୋଲ ପ୍ଲସ୍ ଟପ୍ ଏରୋ ଯଦି ଆମେ ମାରିବା, ତାହେଲେ ଆମେ କରେଣ୍ଟ କଲମର ଟପ୍ ସେଲ୍ରେ ପହଞ୍ଚି ପାରିବା। ଯଦି ଆମେ ଟେବୁଲର ଲାଷ୍ଟ ରୋକୁ ଯିବା ପାଇଁ ଚାହୁଁଛେ, ତାହେଲେ ଆମେ control plus down arrow press କରିବା ପାଇଁ ପଡ଼ିବ। Question number 90, the OSI model contains a total of how many layers? ସେ କହିଛି ଯେ ଗୋଟିଏ OSI ମଡେଲରେ ମୋଟ କେତୋଟି ଲେୟର ବା କେତୋଟି ସ୍ତର ରହିଛି? ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସାତଟି ସ୍ତର। ଗୋଟିଏ OSI ମଡେଲରେ ସାତଟି ଲେୟର୍ସ ଅଛି। OSI ର ଫୁଲ ଫର୍ମ ହେଉଛି କ'ଣ? Open system inter connection. ମନେ ରଖିଥିବେ, ଓପେନ୍ ସିଷ୍ଟମ ଇଣ୍ଟର କନେକ୍ସନ ହେଉଛି OSI ର ଫୁଲ ଫର୍ମ। ଏବଂ ଏଇ OSI ମଡେଲରେ ସାତଟି ଲେୟର ବା ସାତଟି ସ୍ତରକୁ ନେଇ ଏହା ଗଠିତ। ସେ ସାତଟି ଲେୟର ଗୁଡ଼ିକ କ'ଣ? ଗୋଟେ ହେଉଛି ଫିଜିକାଲ, ସେକେଣ୍ଡ ହେଉଛି ଡାଟା ଲିଙ୍କ, ଥାର୍ଡ ହେଉଛି ନେଟୱାର୍କ, ଫୋର୍ଥ ହେଉଛି ଟ୍ରାନ୍ସପୋର୍ଟ, ଫିଫ୍ଥ ହେଉଛି ସେସନ, ସିକ୍ସଥ ହେଉଛି ପ୍ରେଜେଣ୍ଟେସନ ଏବଂ ସେଭେନ ହେଉଛି ଆପ୍ଲିକେସନ। ଏହି ସାତଟି ସ୍ତରକୁ ନେଇ open system inter connection model ବା OSI model ଗଠିତ ହୋଇଛି। ଏହାର କାମ କ'ଣ? କମ୍ପ୍ୟୁଟର ମଧ୍ୟରେ ତଥ୍ୟକୁ ପ୍ରେରଣ କରିବା ବା ପ୍ରକ୍ରିୟାରେ ସାହାଯ୍ୟ କରିବା ଏହି ପ୍ରତ୍ୟେକ ସ୍ତରର କାମ ଏବଂ ପ୍ରତ୍ୟେକ ସ୍ତର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରନ୍ତି। ସେମାନଙ୍କର ସ୍ପେଶାଲ ଫଙ୍କସନ ଗୁଡ଼ିକ ପ୍ରତି ଲେୟର୍ସ ଗୁଡ଼ିକର ରହିଥାଏ। Question number 91, what is the full form of LAN? LAN ର ଫୁଲ ଫର୍ମ କ'ଣ? ବହୁତ ଥର ଏହା କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ। LAN ର ଫୁଲ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ। LAN ର ଫୁଲ ଫର୍ମ ହେଉଛି, LAN ର ଫୁଲ ଫର୍ମ ହେଉଛି local area network. Question number 92, what does botnet stand for? ସେ କ'ଣ କହିଛି ଯେ ବଟନେଟ୍ ର ଅର୍ଥ କ'ଣ? ବଟନେଟ୍ ହେଉଛି ଗୋଟିଏ ରୋବଟ ନେଟୱାର୍କ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏଇ ବଟନେଟ୍ ହେଉଛି ଗୋଟିଏ ମାଲୱେର ନିୟନ୍ତ୍ରିତ ଆପୋଷ ବୁଝାମଣା ହୋଇଥିବା କମ୍ପ୍ୟୁଟର ନେଟୱାର୍କ ସିଷ୍ଟମ, ଯାହାକୁ କି ଆମେ ରୋବଟ ନେଟୱାର୍କ ବୋଲି ମଧ୍ୟ କହିପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, robot network. Question number 93, dash is a web search engine owned and operated by Microsoft. ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଗୋଟିଏ ୱେବ୍ ସର୍ଚ୍ଚ ଇଞ୍ଜିନ୍ ଯାହାକି ମାଇକ୍ରୋସଫ୍ଟ ତିଆରି କରିଛି ଏବଂ ପରିଚାଳିତ କରିଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ବିଙ୍ଗ। ବିଙ୍ଗ ହେଉଛି ଗୋଟିଏ ୱେବ୍ ସର୍ଚ୍ଚ ଇଞ୍ଜିନ୍ ଯାହାକୁ କି ମାଇକ୍ରୋସଫ୍ଟ ଡେଭଲପ କରିଛି ଏବଂ ତିଆରି ବି କରିଛି। ସେ ଲଞ୍ଚ ହେଇଥିଲା କେବେ? 2009ରେ। ବିଙ୍ଗ କେବେ ଲଞ୍ଚ ହେଇଥିଲା? 2009ରେ। ଏବଂ ଏ ବିଙ୍ଗ ହେଉଛି ଗୋଟେ ୱେବ୍ ସର୍ଚ୍ଚ ଇଞ୍ଜିନ୍ ଯାହାକୁ କି କିଏ ଅପରେଟ କରେ? Microsoft. Question number 94. Question number 94, what is the full form of DNS? DNS ର full form ହେଉଛି domain name system. Domain name system. ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 95, to shut down Windows, you need to select dash option from the start menu and then select shutdown. ସେ କହିଛି ଯେ ୱିଣ୍ଡୋଜକୁ ସଟଡାଉନ କରିବା ପାଇଁ ଆମକୁ ଷ୍ଟାର୍ଟ ମେନୁକୁ ଯାଇ ସେଠାରେ କେଉଁ ଅପସନକୁ ପ୍ରେସ୍ କରି ଆମେ ସିଲେକ୍ଟ ସଟଡାଉନ କରିବାକୁ ପଡ଼ିବ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Power option. ଯେତେବେଳେ ଆମେ ଗୋଟିଏ ୱିଣ୍ଡୋଜକୁ ସଟଡାଉନ କରିବା ପାଇଁ ଚାହୁଁଛେ, ତେବେ ଆମେ ଷ୍ଟାର୍ଟ ମେନୁକୁ ଯାଇ ସେଠାରେ ପାୱାର ଅପସନକୁ ଆମେ ଫାଷ୍ଟ ଚୟନ କରିବାକୁ ପଡ଼ିବ ଏବଂ ପାୱାର ଅପସନ ଯିବା ପରେ ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ସଟଡାଉନ ଅପସନଟିକୁ ଆମେ ସିଲେକ୍ଟ କରିବାକୁ ପଡ଼ିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ। ଫାଷ୍ଟ ଆମେ ପାୱାର ଅପସନକୁ ଯିବା ପାଇଁ ପଡ଼ିବ ଷ୍ଟାର୍ଟ ମେନୁରୁ।
Question number 96, what will happen when you press the control plus A key combination on a Word document? ଆପଣମାନେ ଜାଣିଛନ୍ତି, ଯେକୌଣସି ଗୋଟିଏ MS word ଡକୁମେଣ୍ଟରେ ଆମେ ଯଦି ସେଥି ମଧ୍ୟରେ ରହିଥିବା ସବୁ ଟେକ୍ସଟ ଗୁଡ଼ିକୁ କିମ୍ବା ପାରାଗ୍ରାଫ ଗୁଡ଼ିକୁ ଯଦି ଆମେ ଏକାଥରେ ସିଲେକ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ସହିତ ଏ କିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, select all. Select all ର ସର୍ଟକଟ କି ହେଉଛି control plus A. Question number 97, what is the expansion of UPS? UPS ର ଫୁଲ ଫର୍ମ କ'ଣ? UPS ର ଫୁଲ ଫର୍ମ ହେଉଛି uninterruptible power supply, uninterruptible power supply. ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Question number 98, what is the meaning of OMR? OMR ର ଫୁଲ ଫର୍ମ କ'ଣ? OMR ର ଫୁଲ ଫର୍ମ ହେଉଛି optical mark recognition, optical mark recognition. ତେଣୁ ଏହାର କରେକ୍ଟ ଆନ୍ସର ହେବ option D. Question number 99, Microsoft Word is an example of. ସେ କହିଛି ଯେ ମାଇକ୍ରୋସଫ୍ଟ ୱାର୍ଡ କ'ଣ? ଇଏ ଗୋଟେ ଇନପୁଟ ଡିଭାଇସ୍ ନା ଅପରେଟିଂ ସିଷ୍ଟମ ନା ଆପ୍ଲିକେସନ ସଫ୍ଟୱେର ନା ପ୍ରୋସେସିଂ ଡିଭାଇସ୍? ମନେ ରଖିଥିବେ, ମାଇକ୍ରୋସଫ୍ଟ ୱାର୍ଡ ହେଉଛି ସ୍ପେସିଆଲି ଗୋଟେ ୱାର୍ଡ ପ୍ରୋସେସର ବା ଆକୁ ଆମେ ଆପ୍ଲିକେସନ ସଫ୍ଟୱେର ବୋଲି କହୁ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। ଏବଂ ଏହାର କାମ କ'ଣ? ମାଇକ୍ରୋସଫ୍ଟ ୱାର୍ଡର କାମ କ'ଣ? ଯେକୌଣସି ଗୋଟିଏ ଡକୁମେଣ୍ଟସକୁ ଆମେ କ୍ରିଏଟ୍ କରିପାରିବା, ଏଡିଟ୍ କରିପାରିବା, ତାକୁ ଫର୍ମାଟ କରିପାରିବା ଏବଂ ପ୍ରିଣ୍ଟ ମଧ୍ୟ କରିପାରିବା। ତାହା ହେଉଛି ଆମେ MS ୱାର୍ଡରେ କରିପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେଉଛି MS word ହେଉଛି ଗୋଟେ ଆପ୍ଲିକେସନ ସଫ୍ଟୱେର ବା ସ୍ପେସିଆଲି ୟାକୁ କ'ଣ କୁହାଯାଏ? ଗୋଟେ ୱାର୍ଡ ପ୍ରୋସେସର ବୋଲି ମଧ୍ୟ ଆମେ କହିପାରିବା। Question number 100, what is the full form of HTTP? HTTP ର ଫୁଲ ଫର୍ମ କ'ଣ? HTTP ର ଫୁଲ ଫର୍ମ ହେଉଛି Hyper Text Transfer Protocol, Hyper Text Transfer Protocol. ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। HTTP ର ଫୁଲ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ସାଙ୍ଗମାନେ, ଆଜିର ସେସନରେ ଆମେ